ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ଜାଣିଥିବେ, ଆମ ସଂଘ ଏଇ ଯେଉଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ପାଇଁ ଏବେ ବି ପିଏମ୍ଜିରେ ଅଛି। 15 ତାରିଖ ଠାରୁ ରେଜଲ୍ଟ, 16 ତାରିଖରେ ନୌସେବା ଘେରାଉ, 18 ତାରିଖ ଦିନ ଆରଟିଆଇ ଫାଇଲ୍ ଏବଂ 19 ତାରିଖ ଦିନ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା ପରେ ଆମେ ଏଇଆ ନିଷ୍ପତ୍ତି ନେଇଛୁ ଯେ ଏ ଯେଉଁ ଷ୍ଟ୍ରାଇକ୍ ହେଉଛି, ଏ ଷ୍ଟ୍ରାଇକ୍ ପିଏମ୍ଜିରେ କଣ୍ଟିନ୍ୟୁ ହେବ। ତେଣୁ ଆପଣମାନଙ୍କୁ ଏ କଣ୍ଟିନ୍ୟୁ ଯେଉଁ ଷ୍ଟ୍ରାଇକ୍ ହେବ, ଆମେ କାହାକୁ ନେଇକି କରିବୁ? ଯଦି ଆପଣମାନେ ଭାବୁଛନ୍ତି କି ଆପଣମାନେ ଠିକ୍ ବିଚାରରେ ଅଛନ୍ତି, 93 ଆପ୍ଲିକାଣ୍ଟରୁ 20,000 ଆପ୍ଲିକାଣ୍ଟ ଓସେପା ପାଇଲା ନାହିଁ, ଆଉ ଶିକ୍ଷା ବିଭାଗ କହୁଛି ମୋତେ ଯାହା ହେଇଛି କିଛି ଭୁଲ ହେଇଯାଇଛି, କିନ୍ତୁ ଆଗକୁ ଆମେ ଏଥିପ୍ରତି ଧ୍ୟାନ ଦେବୁ। ତ ଆପଣ ଚିନ୍ତା କରନ୍ତୁ। ଆଉ ଆମର ଓସେପାର ଅନୁପମ ସାର୍ ଯେପରି କଥା, 16 ତାରିଖରେ ଅଲଗା କଥା, 17 ତାରିଖରେ ଅଲଗା କଥା, ଗଲାକାଲି ମଧ୍ୟ ଏକ ମିଡ଼ିଆ ଭାଇଙ୍କୁ ଅଲଗା କଥା କହିଛନ୍ତି। ତ ଆପଣ ବିଚାର କରୁଥିବା ଏବେ ଆମର କ'ଣ କରିବାର ଅଛି। କିନ୍ତୁ ଆମ ତରଫରୁ ଆମେ ନିଶ୍ଚିତ ହୋଇଯାଇଛୁ, ଇଏ ଷ୍ଟ୍ରାଇକ୍, ଇଏ ଧାରଣା ଏଇ ପିଏମ୍ ବିଷୟରେ କଣ୍ଟିନ୍ୟୁ ରହିଛି, ରହିବ, ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ। ତେଣୁ ଗୋଟିଏ ଅନୁରୋଧ ମୁଁ ଆପଣମାନଙ୍କୁ କରିବି, ଯଦି ପ୍ରକୃତରେ ଆପଣ ଭାବୁଛନ୍ତି କି ଆପଣଙ୍କୁ ଅନ୍ୟାୟ ହେଇଛି, ତ ନିଶ୍ଚିତ ରୂପରେ ଆମ ସହିତ ଯୋଡ଼ନ୍ତୁ। ଏ ପିଏମ୍ଜିରେ ବସିବା, ଦେଖେଇଦେବା। ଏଠି କୌଣସି ପଛ କଥା ଆଗ କଥାକୁ ବିଚାର କରିବାକୁ ନାହିଁ। ଏଠି ଗୋଟିଏ କଥା, ଆମେ ସମସ୍ତେ କିପରି 20,000 ଫିଲ୍ଅପ୍ ହବ ଆଉ କଟଅଫ୍ ଅଫ୍ ମାର୍କ ସହିତ ଟୋଟାଲ କିପରି 20,000 ଫିଲ୍ଅପ୍ ହବ, ସେ ଦିଗରେ ଆମକୁ ସମସ୍ତଙ୍କୁ ଲଢ଼େଇ କରିବା ପାଇଁ ପଡ଼ିବ। ଆଜି 20,000 ବାହାରିଛି, ଠିକ୍ ଅଛି, ଆମମାନଙ୍କର ହେଇନି, କିନ୍ତୁ ଆସନ୍ତାକାଲି ଯେତେବେଳେ କିଛି ପୋଷ୍ଟ ବାହାରୁଛି, ସେଥିରେ ଏମିତି ନ ହଉ, ସେ ଦିଗରେ ସମସ୍ତେ ଧ୍ୟାନ ଦେବାକୁ ଅନୁରୋଧ। ତେଣୁ ସମସ୍ତଙ୍କୁ ସଂଘ ତରଫରୁ ଏତିକି ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଜାଗ୍ରତ ହୁଅନ୍ତୁ, ଘରେ ଶୋଇ ରୁହନ୍ତୁ ନାହିଁ। ଧନ୍ୟବାଦ।